ରଙ୍ଗୁଲି କାଳିକାର ପୁତ୍ର ନନ୍ଦୀ ଆସିଛୁ ମତେ ହିତ ଉପଦେଶ ଦେବା ପାଇଁ।
ମନଟାକୁ ଖୋଲା ଆକାଶରେ ଉଡ଼ିବାକୁ ଦିଅ ନ ମତ। ଖୋଲା ଆକାଶରେ ଉଡ଼ିଲେ ବହୁତ ମନ୍ଦ କର୍ମ କରିବ ସେ। ତାକୁ ବିଚାର ରୂପକ ରସିରେ ବାନ୍ଧିବାକୁ ଚେଷ୍ଟା କର। ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରେ, ନଚେତ ପଡ଼ିଥାଏ ପାତକ ଅଗ୍ନିରେ।
ଛାର ଗୋଟେ ବଳଦ ହୋଇ ତୁ ପୁଣି ଦେବୁ ମତେ ହିତ ଉପଦେଶ?
ତୁମେ ଯଦି ମୋ କଥାରେ ଅବାଧ୍ୟ ହୁଅ, ତାହେଲେ ତୁମ ବିରୁଦ୍ଧରେ ମୁଁ ଅସ୍ତ୍ର ଉଠାଇବା ପାଇଁ ବାଧ୍ୟ ହେବି, ବାଧ୍ୟ।
ତୁ ମଧ୍ୟ ଜାଣିନୁ ଏ ମହାଲକ୍ଷ୍ମୀର ଶକ୍ତିଟା କେତେ।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ମୋ ଚୁପ୍ ରହ।
ମହିଷାମର୍ଦିନୀ ଦୁର୍ଗା ବଜ୍ରକାଳୀ।
ନାଇଁ ନାଇଁ, ସେ ଶଳା ଆଦିତ୍ୟ ସାଧବ ହେଉଛି ମୋର ପ୍ରଥମ ଶତ୍ରୁ ଆଗ। ଆଉ ତା ମାଇକିନା ଇନ୍ଦୁରେଖା, ସେ ସାଇ ମାଇକିନା ହବାର। ଏ ହେଉଛି ତାର ନବଜାତ ଶିଶୁ। ଏ ନବଜାତ ଶିଶୁକୁ ସମ୍ମାନେ ମାଟିରେ ମିଶେଇ ଦେବାର। ଆଉ ଦେଖିବି କିଏ ସେ ରକ୍ଷା କରିବ ମୋହରି ହସ୍ତରୁ। ଆହା, ମୋହରି ହସ୍ତ, ମୋହରି ହସ୍ତ, ମୋହରି ହସ୍ତ, ମୋହରି ହସ୍ତ। ନବଜାତ ଶିଶୁ ସମ୍ମାନେ ମାଟିରେ ମିଶେଇ ଦେବାର। ତୁ ସେ ସାଧବ ବଂଶର ଉତ୍ତରାଧିକାରୀ ନା? ମୁଁ ତତେ ଆଜି କେବେ ନ କରିବି କ୍ଷମା। ନାଇଁ ନାଇଁ ନାଇଁ, ମୁଁ ଦକ୍ଷିଣୀ ଅନିଲା ପୁରା ଭୟଙ୍କର। ଆଉ ମୋ ସାଥିରେ ଲାଗିଛି ମାନେ ମାଟି ଉପରେ ବେଗାର କରିଦେବି ବେ।
ମୂର୍ଖ ଚନ୍ଦ୍ରଜୀ, ଏ ହେଉଛି ଗୋଟେ ନିଷ୍ପାପ ଶିଶୁ। ଆରେ, ତାକୁ ହତ୍ୟା କରିବାକୁ ଧାଇଁ ଆସିଛୁ, ତୋତେ ଟିକେ ଲଜ୍ଜା ଲାଗିଲାନି? ଲଜ୍ଜା?
ଆମେ କିଏ ତୁମେ ମୂର୍ଖ ଧର୍ମ ଅବତାରୀ?
ଆରେ, ମୁଁ ହେଉଛି ମାତା ପାର୍ବତୀଙ୍କ ପୁତ୍ର, ନାମ ମୋର ନନ୍ଦୀ।
ଏ ନନ୍ଦୀ, ପ୍ରାଣପତି ଅଛି ତ ମମତା ଏ ସ୍ଥାନ ପରିତ୍ୟାଗ କର। ଯା ଯା, ବାହାରି ଯା।
ଆରେ, ଯେବେ ତା ନିଶ୍ଚୟ, କିନ୍ତୁ ଖାଲି ହାତରେ ନୁହଁରେ ମୂର୍ଖ। କଳେ ବଳେ କୌଶଳେ ଏ ଶିଶୁକୁ ଏଠାରୁ ନେଇକି ଯିବି, ଆଉ ମୁଁ ଦେଖିବି ତୋ କୁକୁରଟା ମୋର କଣ କରିପାରିବ।
ସମ୍ମାନେ ଛାଡ଼ିବିନି ଆଗା। ସମ୍ମାନେ ନବଜାତ ଶିଶୁକୁ ମାଟିରେ ମିଶାଇ ଦେବାର। ମତେ ଚିହ୍ନେନ? ମୁଁ ଦକ୍ଷିଣୀ ଅନିଲା, ତୋର ଭୟଙ୍କର। ଆଉ ମୋ ସାଥିରେ ଲାଗିଲେ ମାଟି ଉପରେ ବେଗର କରିଦେବି ବେ।
କଣ କରିବୁ ତୁ?
ମୁଁ ଦୌଡ଼ି ଆକା।
ଲୋପା, ଏଇ ଦେଖୁଛ ଲୋପା, ସେ ପାର୍ବତୀ ପୁତ୍ର ନନ୍ଦୀ ଆସି କିପରି ଇନ୍ଦୁରେଖାର ସନ୍ତାନ ନେଇ ଚାଲିଗଲା। ଦେଖୁଛ ଲୋପା, ଦେଖୁଛ?
ଓହୋ, ଆରେ ଛାଡ଼ ନା ସେ କଥା। ଆରେ ଜାଣିଛ, ମୁଁ ଏଠାକାର ସମସ୍ତ ସମ୍ପତ୍ତିକୁ ଏକାଠି କରି ସାଙ୍ଗରେ ନେଇ ଆସିଛି।
ହଁ, ସତ କହୁଛ ଲୋପା?
ଏବେ ଆମେ ଏତେ ଦୂରକୁ ଚାଲିଯିବା ଯେ ସେଇଠି ଥିବ କେବଳ ତମେ ଆଉ ମୁଁ।
ଏ ଲୋପା, ତାପରେ ସେ ସାଧବ ବଂଶକୁ ସମ୍ମାନ ମାଟିରେ ମିଶେଇ ଦବାର। ମତେ ଚିହ୍ନେନେ? ମୁଁ ଦକ୍ଷିଣୀ ଅନିରା, ପୁରା ଭୟଙ୍କର।
ମାଟିରୁ ବେଘର କରିଦେବି। ଲୋପା, ଇଏ
କିଏ?
ଇଏ କିଏ? ଇଏ ଏଠି? ଓଏ, ଆରେ କିଏ ତୁ? ଏ କୁକୁର, ବାହାରେ ଏଠୁ। ଆରେ ବାହାରେ ଏଠୁ।
ସମ୍ମାନ ଚାଲିଯିବି ରେ।
ହଁ, ଚାଲିଯା ଏଠୁ।
ଆଦିତ୍ୟ ସାଧବ।
ହଁ, ମୁଁ ହେଉଛି ଆଦିତ୍ୟ ସାଧବ।
ରାଖୁଛୁ କାଁରେ? ସମ୍ମାନ ଚାଲିଯିବି ଆଗା।
ଆରେ ଚାଲିଯା କହୁଛି ଏଠୁ।
ମତେ ଚିହ୍ନେନ?
କିଏ ତୁ?
ମୁଁ ଦକ୍ଷିଣୀ ଅନିରା।
ଆଚ୍ଛା।
ପୁରା ଭୟଙ୍କର। ଆଉ ମୋ ସାଥିରେ ଲାଗିଲେ
କଣ କରିପାରିବୁ ତୁ?
ମାଟି ଉପରେ ବେଘର କରିଦେବି ବେ। ରାଉଳି।
ଲୋପା।
ଆଦି।
ତମର ପୁଣି କଣ ହେଲା?
କାଇଁ, କିଛି ନାହିଁ ତ।
ଚାଲି ଯାଉଥିଲ?
କାଇଁ, କୁଆଡ଼େ?
ଆରେ ମୁଁ ପରା ଆସିଛି। ଆମେ ଦୁଇ ଜଣ ବସିବା, ଭଲ ଭାବରେ ଆମେ ବହୁତ କଥା ହବା।
ଆରେ ବାବା, ମୁଁ କଣ ମନା କଲି? ଆଉ ମାନେ ମୋର କଥା କଣ କି, ମୋର ଟିକେ କିଛି କାମ ଅଛି। ମାନେ ମୁଁ ଏଇ ଯିବି, ସାଙ୍ଗେ ସାଙ୍ଗେ ଚାଲି ଆସିବି। ତମେ ଆସ, ଏଇଠାରେ ବସ। ମୁଁ ଏଇ ଯିବି, ସାଙ୍ଗେ ସାଙ୍ଗେ ଚାଲି ଆସିବି। ଆରେ ଆସ, ଏଇଠାରେ ବସ। ଯିବି ଆଉ ଆସିବି।
କାମଟା ତମର ନୁହେଁ ଲୋପା, କାମଟା ଅଛି ମୋର ତମ ପାଖରେ।
ହଁ, ଠିକ ଅଛି, କୁହ।
ଆଚ୍ଛା ଲୋପା, ସିଏ କିଏ?
ସିଏ କିଏ ମୁଁ ଚିହ୍ନିନି। କିଏ?
ସେଇ କୁକୁରଟା।
ଆଦିତ୍ୟ? କାଇଁ, ଏଇଠି କୁକୁର କାଇଁ?
ଆରେ ଏଠି କିଛି ଆସିଥିଲା, ଏବେ ଚାଲିଗଲା।
ମନେ ପଡୁନି?
କୋଉ ଦିନ ସେଇଟା କଣ ମୋର ମନେ ଅଛି? କିନ୍ତୁ ମତେ ବିଶ୍ୱାସ କର, ମୁଁ ତମକୁ କହିଛି, ତମର କିନ୍ତୁ ମନେ ନାହିଁ।
ଆଚ୍ଛା, ତମେ କହିଛ, ମୋର ମନେ ନାହିଁ।
ହଁ।
ଠିକ ଅଛି, ଛାଡ଼ ସେସବୁ କଥା। ଆଚ୍ଛା ଲୋପା, ସିଏ ପ୍ରକୃତରେ ତମ ରକ୍ତର ଭାଇ ନା ଦୂର ସମ୍ପର୍କୀୟ ଭାଇ?
ନା, ମାନେ
ପଶୁନି।
ହଁ, ନା, ସିଏ ମଧ୍ୟ ନାଇଁ, ଭାଇ, ଭାଇ।
ଭାଇ?
ହଁ।
ଆଚ୍ଛା, କଣ କଥା ହେଉଥିଲ? ମୁଁ ଆସିବାର ଦେଖି ଚୁପ୍ ହେଇଗଲା।
ହେ ଭଗବାନ, ତା ମାନେ ସେ କିଛି ଶୁଣିନାହାନ୍ତି। ମୁଁ ମିଛଟାରେ ଖାଲି ଡରୁଛି। ଓହୋ, ଆଜି ମଣିଷ ବଞ୍ଚିଗଲା। କାଇଁ, କିଛି ନାହିଁ ତ। ଆରେ ନାଇଁ ନାଇଁ, ଭାଇଙ୍କର ଗୋଟେ ହେଇଛି, ସେ ଆଜି ଗାଁକୁ ଚାଲିଯିବେ। ମୁଁ ତାଙ୍କୁ କହିଲି, ନାଇଁ ଭାଇ, ଆଉ କିଛି ଦିନ ରହିଯାଅ, ତାପରେ ତମେ ଯିବ। କିନ୍ତୁ ତାଙ୍କର ଗୋଟେ ହେଇଛି, ସେ ଆଜି ଚାଲିଯିବେ। ଆରେ ବାବା, ମୁଁ ସତ କହୁଛି, ଏତିକି, ଆଉ କିଛି ବି ନାହିଁ।
ତାହେଲେ ମୁଁ ଠିକ ସମୟରେ ଆସି ତମର ଅସୁବିଧା ହେଇଗଲା। ଲୋପା, ଏଇଆ କଥା ହଉଥିଲ ନା ଆଉ କିଛି କଥା ହଉଥିଲ?
ଆଦି, ତମେ କଣ ମତେ ଅବିଶ୍ୱାସ କରୁଛ?
ହୁଁ। ନା।
ତମେ ମତେ କଣ ସନ୍ଦେହ କରୁଛ?
ଜମା ନାହିଁ।
ଆରେ ମୁଁ ଜାଣିଛି।
ଆରେ, ତମ ପରି ସ୍ତ୍ରୀକୁ ମୁଁ ଅବିଶ୍ୱାସ କରିବି କେମିତି?
ହଁ, ମୁଁ ଜାଣିଛି ବା, ତମେ ନା ମତେ କେତେ ଭଲ ପାଅ। ଆଉ ତମେ ମତେ କଣ ସନ୍ଦେହ କରିପାରିବ?
ଜମାରୁ ନାହିଁ। ଆଚ୍ଛା, ସତ କହୁଛ ତ, ଏଇଆ କଥା ହଉଥିଲ ନା ଆଉ କିଛି କଥା ହଉନ?
ସତ କହୁଛି।
ଆଦିତ୍ୟ ସାଧକକୁ ମାରି ତାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଜ ନିଜ ନାଁରେ କରିନେବ ବୋଲି କିଏ କଥା ହଉଥିଲା? ଦୁଷ୍ଟ ନାରୀ, ତୋର ଏତେ ସାହସ, ତୁ ମତେ ମାରିବୁ? ଏ ଆଦିତ୍ୟ ସାଧକକୁ ମାରିବା ପାଇଁ ତୁ ସାହସ କଲୁ କେମିତି? ତୁ ନାରୀ ନା ନାଗୁଣୀ? ନାରୀ ହୋଇ ନିଆଁ ପରି ଜଳୁଛୁ, ତୁହି ମୋହର ବଂଶକୁ। ନାରୀ ହୋଇ ନିଆଁ ପରି ଜଳୁଛୁ, ତୁହି ମୋହର ବଂଶକୁ ଜାଣୁ। ବାଥ ହୋଇଲା ତୁ ବାଧ କରୁଛୁ, ତୁହି ମତେ ବାଧିବାକୁ ଚାହୁଁ। ତତେ ପମରି ମାରିବି ଗଳେଇ, ଆପେ ଭାଙ୍ଗିବି ତୋହର ବଳି। ବାହାର।
ଦେଖ, ମୋର ଭୁଲ ହେଇଛି।
ବାହାର ଏଠୁ। ଏଇ ଘରେ ତୋର ସ୍ଥାନ ନାହିଁ, ରାକ୍ଷସୀ।
ମୁଁ ଏସବୁ ମୋ ମାମୁଙ୍କ ବଳରେ କରିଛି, ମୋର ଏଥିରେ କିଛି ବି ଭୁଲ ନାହିଁ।
ମାମୁଁ ବୋଲେ ପଡ଼ି କରିଛୁ? ଡାକ, ସେ ଅଇଁଠା ପତ୍ର ଚଟା କୁକୁର ମାମୁକୁ ଡାକ।
ମାମୁଁ, ମାମୁଁ, ମାମୁଁ ଆସିଲାଣି।
ମାମୁଁ ରଖିବ, ଯା ବାହାରେ ଏଠୁ।
କଣ କହିଲ?
ଏ ଘରୁ ଚାଲି ଯା କହୁଛି।
କାଇଁ, ମୁଁ କଣ ସୁନ୍ଦରୀ ନୁହେଁ?
କଣ ପରିହାସ କରୁଛୁ ତ?
ଦେଖ, ମୁଁ ତ ଭୁଲ କରିଦେଇଛି, ଆଉ ମତେ ଏଇ ଥରକ ପାଇଁ କ୍ଷମା କରିଦିଅ। ଆଉ ମୁଁ ଏମିତି ଭୁଲ କରିବିନି।
ନା।
ଶୁଣୁନା, ଏଇଟା ଶୁଣ କହିବି।
କୁକୁର ତୁ ଆଜି ହବୁ।
କିଏ?
କୁକୁର ହବୁ, କୁକୁର ପରି ଏଠି ଭୁକିବୁ।
କିଏ ମ?
ତୁ।
ତମେ? ନାଇଁ। ଆଦି, ଏଇ ଦେଖିଲନି, ସିଧା କଣ ଦେଖିଲ? ଅନନା ହିଟନ। ଦେଖ, ଦେଖ।
ନିଜକୁ ବହୁତ ଚାଲାକ ଭାବିଛୁ ନା? ଖସି ଚାଲିଯିବାକୁ ବସିଛୁ।
କାଇଁ, ଏଇଟା ମୁଁ ଦେଖଉଥିଲି। ହଉ, ହଁ। ହେ ଭଗବାନ, ମୁଁ ଲୋପାମୁଦ୍ରା ଭୁକିବି, କୁକୁର ଭଳିଆ ଭୁକିବି, ଭୁକିବି, ଭୁକିବି।
ବୋଉ ଆସି ରକ୍ଷା କରିବ? ହେଇ, ଏମିତି ନୁହଁ। ବୁଲା କୁକୁରମାନେ ଯେମିତି ଉପରକୁ ଚାହିଁ ଭୁକୁଛନ୍ତି, ତୁ ଆଣ୍ଠୁ ତଳେ ମାରି ଉପରକୁ ଚାହିଁ ଭୁକ।
ହଉ ହଉ, ତମେ କହିବ, ମୁଁ ଭୁକିବିନି, ଭୁକିବି। ଆଣ୍ଠୁ ପକେଇବି? ହଁ, ପକେଇବି, ପଚାରୁଛି। କହିଲ ନା, ମତେ ଡର ଲାଗୁଛି। ଏଟା କୋଉଠି ପାଇଲା ବାବା? ହଉ, ଆଉ କଣ କରିବୁ? ଘରେ ରହିବି, ଆଉ ଭୁକିବିନି କିନ୍ତୁ।
ଏଇଠି ଗୋଟେ ଚୌକିଦାର ବସି ପଡ଼ିବ।
ତା ବସି ପଡ, ଗୋଡ଼ କହିଛି, ବସ। ଭୁକୁଛି ପରା, ଭୁକୁଛି। ନାଇଁ ନାଇଁ, ମୁଁ ଭାବିଲି ମିଛ କଥା। ତମେ ଶୁଣନି, ତମେ ମୋ କଥା ଶୁଣ। ଦେଖ, ମୁଁ କେମିତି ଭୁକୁଛି, ମୁଁ କେମିତି ଭୁକୁଛି ଦେଖ।
ସେମିତି ହେଲା ନା, ତୋର ଆଜି ଆଉ ରକ୍ଷା ନାହିଁ। ମୁଁ ତୋର ଆଜି ଏମିତି ଅବସ୍ଥା କରିବି ଯେ ତୋ ପରି ନାରୀ ଯିଏ ଥିବ ଆଉ ଏମିତି କାମ କରିବା ପାଇଁ ସେ ଏତିକି ଟିକେ ମନରେ ଭାବିବନି। ଆଉ ଶୁଣ ସମସ୍ତେ, ଏମିତିକା ସ୍ତ୍ରୀ ଯାହାର ଥିବ ତାକୁ କେବେ ନ କରିବ କ୍ଷମା। ତାକୁ କି ପ୍ରକାର ଶାସ୍ତି ମିଳିବା ଦରକାର, ଏ ଆଦିତ୍ୟ ସାଧବ ଅଛି ୟାକୁ ଠିକ ସେହି ଶାସ୍ତି ଦବ। ହଁ, ସେହି ଶାସ୍ତି ଦବ।
ମତେ କ୍ଷମା କରିଦିଅ।
ଚାଲ ଦୁଷ୍ଟ ନାରୀ, ତୁ ଥିଲୁ ମୋ ବଂଶରେ ଗୋଟେ ଶତ୍ରୁ। ତୋ ପାଇଁ ମୋର ସୁନା ସଂସାରଟା ଭାଙ୍ଗି ମାଟିରେ ମିଶି ଯାଇଛି। ତୋ ବୁଦ୍ଧିରେ ପଡ଼ି ମୋ ଦେବତାଙ୍କ ପରି ବାପା, ତାକୁ ମୁଁ ଭୁଲ ବୁଝିଛି। ଆଉ ତୋ ପ୍ରେମରେ ପଡ଼ି ମୋ ଲକ୍ଷ୍ମୀ ପ୍ରତିମା ସ୍ତ୍ରୀ ଇନ୍ଦୁ, ତା ପ୍ରତି ମୁଁ କେତେ ଅନ୍ୟାୟ କରିଛି। ଇନ୍ଦୁ, ତମେ ମତେ କ୍ଷମା କରିଦବ ରେ। ମୋ ଭୁଲକୁ ମୁଁ ଆଜି ବୁଝିପାରିଛି ଇନ୍ଦୁ। ବାପା, ତମେ କଣ ମତେ କ୍ଷମା କରିଦବନି? ବୁଦ୍ଧିରେ ପଡ଼ି ତମକୁ ମୁଁ ଭୁଲ ବୁଝିଛି। ତମର ସେଇ କୁନି ଆଦିତ୍ୟ ଭାବି ତମର ଆଦିତ୍ୟକୁ କ୍ଷମା କରିଦବ ବାପା। ତମେ କେଉଁଠି ଅଛ, କେମିତି ରହିଛ, କଣ ଖାଉଛ, ଏଇ ତ ତମେ ମଧ୍ୟ କୋଉଠି ଅଛ ଇନ୍ଦୁ? ମୁଁ ଯିବି, ମୁଁ ଯିବି ଇନ୍ଦୁ। ତମକୁ ଆଉ ବାପାଙ୍କୁ ଏଇ ଘରକୁ ଫେରେଇ ଆଣିବି। ଏଇ ଭାଙ୍ଗି ଯାଇଥିବା ଘରଟାକୁ ପୁଣି ଥରେ ସଜାଡ଼ି ଦେବି ବାପା। ମତେ ଯେମିତି ହେଲେ ଯିବାକୁ ପଡ଼ିବ। ଏବେ ଯିବି ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ମୁଁ।
ନାରୀ ଜାତିର ସମ୍ମାନ ରକ୍ଷା କରିବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ପେଟ ଧୂମ୍ରଲୋଚନକୁ ବଧ କରିବା ପାଇଁ ଧାରଣ କରିଥିଲି କୌଶିକ ବାଳିକା ରୂପ। ରକ୍ତବୀଜକୁ ବଧ କରିବା ପାଇଁ ଧାରଣ କରିଥିଲି ଭଦ୍ରକାଳୀ।
ମୁଁ କିପରି କଲି? ଆପଣ ମତେ ଦଣ୍ଡ ଦିଅନ୍ତୁ ଭୋଳାନାଥ, ଆପଣ ମତେ ଦଣ୍ଡ ଦିଅନ୍ତୁ। ମୁଁ ବିନା ପ୍ରଶ୍ନରେ ଅବତାର କରି ସବୁ ସହିଯିବି ଭୋଳାନାଥ, ସବୁ ସହିଯିବି, ମୁଁ ସବୁ ସହିଯିବି।
ତୁମେ ପରାଏ ପିଣ୍ଡାରା ପରାଣ, ତୁମେ ପରାଏ ପିଣ୍ଡାରା ପରାଣ। ତୁମେ ପରାଏ ପିଣ୍ଡାରା ପରାଣ, ତୁମେ ପରାଏ ପିଣ୍ଡାରା ପରାଣ। ତୁମକୁ ମୁଁ ହୀନ ମଣିଅଛି ଜାଣ, ତୁମକୁ ମୁଁ ହୀନ ମଣିଅଛି ଜାଣ, ଧିକ ଧିକ ମୋରା ଜୀବନ। ଦୟା କର ପ୍ରଭୁ ତୁମେ ମୋର ସବୁ, କପଟ ନ କରି ତାର ରୂପ। ଦୟା କର ପ୍ରଭୁ ତୁମେ ମୋର ସବୁ, କପଟ ନ କରି ତାର ରୂପ। କ୍ଷମା ମାଗେ ତବ ଚରଣରେ ସର୍ବ, କ୍ଷମା ମାଗେ ତବ ଚରଣରେ ସର୍ବ, ଆଟେ ଅପରାଧ ମାର୍ଜନା।
ଉଠ ଚଣ୍ଡିକା, ଉଠ।
ନାରାୟଣ ନାରାୟଣ ନାରାୟଣ। ଜୟ ମାତା ଚଣ୍ଡିକାଙ୍କର ଜୟ ହେଉ। ପ୍ରଣାମ ମାତା, ପ୍ରଣାମ ପ୍ରଭୁ ଭୋଳାନାଥ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ଏ ଜଗତର କଲ୍ୟାଣ ପାଇଁ ମାତାଙ୍କର ଏହି ରୂପ ଆଜିଠାରୁ ପ୍ରକଟିତ ହେଲା। ଆଜିଠାରୁ ଏହି ରୂପ ପୂଜିତ ହେବ ବିଶ୍ୱ ଚରାଚରେ।
ଦେବର୍ଷି।
ମାତା।
ଦେବର୍ଷି।
ତୁମେ ହେଉଛ ନବଦୁର୍ଗା, ମାତା ଲକ୍ଷ୍ମୀ ହେଉଛନ୍ତି ଅଷ୍ଟଲକ୍ଷ୍ମୀ, ତେଣୁ ସେ ଅଷ୍ଟ ଐଶ୍ୱର୍ଯ୍ୟର ଅଧିକାରିଣୀ। ତୁମେ ନବଦୁର୍ଗା, ତେଣୁ ତୁମେ ନବଶକ୍ତିର ଅଧିକାରିଣୀ।
ଦେବର୍ଷି।
ମାତା, ମୋହର କଥାକୁ କରିନା ବିଶ୍ୱାସ ଭରସା, ତୁମେ ସ୍ପଷ୍ଟ ହୁଅ ପଦ୍ମାବତୀ ମାତଙ୍ଗୀ ରୂପେ, ନଇଲେ ତୁମେ ସବୁଦିନ ପାଇଁ ହାରିବ ଏ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଜୟ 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 ଗୋ ମାତା, ଜୟ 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 ଗୋ ମାତା, ଜୟ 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 ଗୋ ମାତା, ଜୟ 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 ଗୋ ମାତା। ଦୁଃଖୀର ଧନ ତୁ ଭକ୍ତର।
ଜୟ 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 ଗୋ ମାତା। ମାତା, ମୋହର କଥାକୁ କରିନ ବିଶ୍ୱାସ। ମାତା ମହାଲକ୍ଷ୍ମୀଙ୍କ ରୂପକୁ ଧାରଣ କର, ନହିଲେ ତୁମେ ସବୁଦିନ ପାଇଁ ହାରିବ ଏ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ।
ଆଜିଠାରୁ ମୋତେ ଦେବର୍ଷିଙ୍କ କଥା ପାଳନ କରିବାକୁ ପଡ଼ିବ। ଆଜିଠାରୁ ମୁଁ ଧାରଣ କରିବି ମାତଙ୍ଗୀ ପଦ୍ମାବତୀ ରୂପ।